ହଠାତ୍ ଆପଣଙ୍କର ନେ ଟ୍ରାଫିକ୍ ଆସବା, ହେଲା କି ନି? ହଠାତ୍ ଆପଣଙ୍କରଟା ଭ୍ୟୁଜ୍ ଆସବା, ତ ଭାଇ ବୁଷ୍ଟ ମିଲସି, ଗୋଟେ ଭିଡ଼ିଓକେ ଗୋଟେ ବୁଷ୍ଟ ମିଲି ପାରସି। ହଠାତ୍ ଯଦି ଆପଣଙ୍କରଟା ଘଣ୍ଟେ ଭିତରେ ଯଦି ଆପଣଙ୍କରଟା ବହୁତ ଭ୍ୟୁ ଆସୁଛେ, ତ ଆପଣଙ୍କରଟା ୟୁଟ୍ୟୁବ୍କେ ଲାଗ୍ସି କି ଭାଇ ତାର କଣ୍ଟେଣ୍ଟ ବହୁତ କିଛି ଅଛେ ଆଉ ବହୁତ କିଛି ଏନ୍ତା ଇନଫର୍ମେଟିଭ୍ ଅଛେ, ଯେନ୍ଟାକି ଆମେ ଆଉ ଅଲଗା ଲୋକକେ ପଠାମା, ରିଚ୍ ପଠାମା। ତ ଏନ୍ତା ପୁରା ଭାଇ ଆପଣମାନେ ଯଦି ନେଇ ଜାନଲାର କି କେନ୍ ଟାଇମ୍ ଆପଣମାନେ ପବ୍ଲିକ୍ କର୍ମା, ତ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେଟା ହିଁ କର୍ମି। ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ୟୁଟ୍ୟୁବ୍ ନେ ଯଦି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍, ତ ଏଇ ଭିଡ଼ିଓ ନେ ମୁଇଁ ଆପଣମାନେ କହେମି କି ଆଖିର କେନ୍ ଟାଇମ୍ ନେ ଆପଣଙ୍କର ଭିଡ଼ିଓକେ ଆପଣମାନେ ଅପଲୋଡ଼ କରବା କଥା ଆଉ କେନ୍ ଟାଇମ୍ ନେ ଆପଣଙ୍କର ଭିଡ଼ିଓ ଯଦି ଆପଣମାନେ ଅପଲୋଡ଼ କରବେ ୟୁଟ୍ୟୁବ୍ ନେ, ତ ଭ୍ୟୁଜ୍ ଆସବାର ବହୁତ ଚାନ୍ସ ରହିଛି। ଭାଇ, ଅପଲୋଡ଼ ବି କରବାର ଗୋଟେ ଟାଇମ୍ ରହିସି, ଯେନ୍ତା କି ଆପଣଙ୍କର ଅଡ଼ିଏନ୍ସ କେନ୍ ଟାଇମ୍ ନେ ଅଧିକ ଦେଖୁଛନ୍, ଯେନ୍ଟା କି ଆପଣଙ୍କର ଅଡ଼ିଏନ୍ସ କେନ୍ ଟାଇମ୍ ନେ ୟୁଟ୍ୟୁବ୍ ନେ ଅନଲାଇନ୍ ରହୁଛନ୍, ୟୁଟ୍ୟୁବ୍ ନେ ରହୁଛନ୍ କି ଯେନ୍ତା ଆପଣମାନେ ଭିଡ଼ିଓ ଅପଲୋଡ଼ କରବେ, ତ ଭାଇ ଘଣ୍ଟେ ଭିତରେ ଆପଣଙ୍କର ଅଡ଼ିଏନ୍ସ ପାଖେ ଯିବାର ଅଛି ଆଉ ଘଣ୍ଟେ ଭିତରେ ଆପଣଙ୍କର ଭିଡ଼ିଓକେ ଆପଣଙ୍କର ଅଡ଼ିଏନ୍ସ ଦେଖବାର ଅଛି। ତ ଏନ୍ତା କେନ୍ ଟାଇମ୍ ଆପଣମାନେ କେନ୍ତା କିନା ଜାଣିପାରବେ କି ଆପଣଙ୍କର ଅଡ଼ିଏନ୍ସ ଯେନ୍ଟା କି ଏବେ ଆକ୍ଟିଭ୍ ଅଛି କି ୟୁଟ୍ୟୁବ୍ ନେ? ଯଦି ଆକ୍ଟିଭ୍ ଅଛେ ବେଲେ ଆପଣମାନେ ସେ ଟାଇମ୍ ନେ ଭିଡ଼ିଓକେ ପବ୍ଲିକ୍ କରବେ। ତ କେନ୍ତା କିନା ଜାନବେ, କେନ୍ତା କିନା ଅପଲୋଡ଼, କେନ୍ ଟାଇମ୍ ନେ ଅପଲୋଡ଼ କରବେ, ସେଟା ଏଇ ଭିଡ଼ିଓ ମୁଇଁ ଆପଣମାନେ କହେମି। ଭାଇ, ଅପଲୋଡ଼ କରବା ବହୁତ ଫାଇଦା ରହିସି କି ଆପଣଙ୍କର ଅଡ଼ିଏନ୍ସ ଯେନ୍ ଟାଇମ୍ ନେ ଆକ୍ଟିଭ୍ ଥିବା, ସେ ଟାଇମ୍ ନେ ଯଦି ଆପଣମାନେ ଭିଡ଼ିଓକେ ଅପଲୋଡ଼ କରବେ, ତ ଭାଇ ହଠାତ୍ ଆପଣଙ୍କର ନେ ଟ୍ରାଫିକ୍ ଆସବା, ହେଲା କି ନି? ହଠାତ୍ ଆପଣଙ୍କରଟା ଭ୍ୟୁଜ୍ ଆସବା, ତ ଭାଇ ବୁଷ୍ଟ ମିଲସି, ଗୋଟେ ଭିଡ଼ିଓକେ ଗୋଟେ ବୁଷ୍ଟ ମିଲି ପାରସି। ହଠାତ୍ ଯଦି ଆପଣଙ୍କରଟା ଘଣ୍ଟେ ଭିତରେ ଯଦି ଆପଣଙ୍କରଟା ବହୁତ ଭ୍ୟୁ ଆସୁଛେ, ତ ଆପଣଙ୍କରଟା ୟୁଟ୍ୟୁବ୍କେ ଲାଗ୍ସି କି ଭାଇ ତାର କଣ୍ଟେଣ୍ଟ ବହୁତ କିଛି ଅଛେ ଆଉ ବହୁତ କିଛି ଏନ୍ତା ଇନଫର୍ମେଟିଭ୍ ଅଛେ, ଯେନ୍ଟାକି ଆମେ ଆଉ ଅଲଗା ଲୋକକେ ପଠାମା, ରିଚ୍ ପଠାମା। ତ ଏନ୍ତା ପୁରା ଭାଇ ଆପଣମାନେ ଯଦି ନେଇ ଜାନଲାର କି କେନ୍ ଟାଇମ୍ ଆପଣମାନେ ପବ୍ଲିକ୍ କର୍ମା, ତ ଏଇ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେଟା ହିଁ କର୍ମି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ୍ ଲାଗଲେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବେ। ସୋ ମୁଇଁ ଆପଣମାନଙ୍କୁ କହୁଛେ କି କେନ୍ତା କିନା ଆପଣମାନେ ଜାନିବେ। ଭାଇ, ଦୁଇଟା ତରିକା ମୁଇଁ ଆପଣମାନଙ୍କୁ କହେମି। ଫାର୍ଷ୍ଟ ତରିକା ମୁଇଁ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ରେ ଦେଖାମି କି ଆପଣମାନେ କେନ୍ ଟାଇମ୍ରେ ଭିଡ଼ିଓକେ ଅପଲୋଡ଼ କରବା କଥା, ଆଉ ସେକେଣ୍ଡ ମୁଇଁ ନିଜେ ଯେନ୍ଟା ଫଲୋ କରସି, ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ତ ଇନ ମୁଇଁ ମୋର୍ ଇଟା ବି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏ। ତ ଇଟା ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କରି ସାରିଲି ନା, ଟୁଡେ ଅର୍ନ ବୋଲିକିନା ଗୋଟେ ଇନ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ ଇନ ବି ଭ୍ୟୁଜ୍ ଆଚ୍ଛା ଖାସା ଆଇସି ଭାଇ, 98 ସବସ୍କ୍ରାଇବର ଅଛେ, ଲେକିନ୍ ଭ୍ୟୁଜ୍ ଦେଖ ଭାଇ, 147, 329, 377, ଆଉ ବି ଅଛେ ଭାଇ 1K, 1.7K, 1.8K, ଏନ୍ତା ବି ଭ୍ୟୁଜ୍ ହେଇଛେ। ମୁଇଁ ଦେଖାଇ ଦଉଛେ ଫାର୍ଷ୍ଟ ଆପଣମାନକେ। ଭାଇ ଦେଖ, ମୁଇଁ ମୋର୍ ଚ୍ୟାନେଲ୍ରେ ଆପଣମାନକେ ଜେନୁଇନ୍ କଥା କହିସି, ହେଲା, ଏନ୍ତା କିଛି ନାଇଁ ଭାଇ। ମୁଇଁ ନିଜେ ଷ୍ଟ୍ରଗଲ୍ କରିଛେ, ମୁଇଁ ନିଜେ ଭାଇ ମେହନତ କରିଛେ, ନିଜେ ମୁଇଁ ୟୁଟ୍ୟୁବ୍ ନେ ଭାଇ ମତଲବ ଟାଇମ୍ ଦେଇଛେ, ମୁଇଁ ନିଜେ ଜାନିଛେ ଭାଇ, ହେଲା। ତ ଇନ ନିଜେ ଦେଖ ଭାଇ, ଇନ ଭ୍ୟୁଜ୍ ମୋର୍ ଟିକେ ଦେଖିଦିଅ, 1.7K, ତାପରେ 1.3K, 1.7K, ଏନ୍ତା 300 400 ଭ୍ୟୁ ଅଛେ ଭାଇ, 152, 377, 100 200 ଭ୍ୟୁଜ୍ ତ ଅଟୋମେଟିକ୍ ଆସି ହେଇଯାଇସି, 100 ଭ୍ୟୁ ତ ଇନ ଭାଇ ଆସି ହି। ତ ଇନ ଆପଣମାନେ କାଣା କରବେ, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଆନାଲିଟିକ୍ସ ନେ ଯିବେ, ହେଲା କି ନି? ଆନାଲିଟିକ୍ସକେ ଗଲା ପରେ ଇନ ଆପଣମାନେ ଦେଖବେ କି ଇନ ଆପଣଙ୍କରଟା ସବୁ କିଛି ଆସି ହେଇସି, ହେଲା କି ନି? ଆସଲା ପରେ ଇନ ଆପଣମାନେ କାଣା କରବେ, ଅଡ଼ିଏନ୍ସକେ ଯିବେ। ଅଡ଼ିଏନ୍ସର ଜିନିଷ ଆମେ ଦେଖବାର ଅଛେ ନା କି ଆମର ଅଡ଼ିଏନ୍ସ କେତେବେଲେ ଅନ୍ ରହୁଛେ, ୟୁଟ୍ୟୁବ୍ ନେ କେତେବେଲେ ଆକ୍ଟିଭ୍ ରହୁଛେ। ଅଡ଼ିଏନ୍ସ ନେ ଆସଲା ପରେ ଭାଇ ଇନ ଦେଖ, when your viewers are on YouTube। ତ ଆପଣଙ୍କର ଯେନ୍ ଇନ ଦେଖ ଭାଇ, ଇନ କ୍ଲିକ୍ କରବ, କ୍ଲିକ୍ କଲା ପରେ ଇନ ଦେଖ କି ଆପଣଙ୍କର ଯେନ୍ ଭ୍ୟୁଅର୍, ଆପଣଙ୍କର ସବସ୍କ୍ରାଇବର କେତେବେଲେ ଅନଲାଇନ୍ ରହୁଛନ୍। ତ ଇଟା ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେ ଗୋଟେ ଫିଚର୍ ଅଛେ, ଯେନ୍ଟା କି ଆପଣମାନେ ଯଦି ଆପଣଙ୍କର ପାଖେ ଇଟା ଶୋ କରୁଛେ ଭାଇ, ବହୁତ ଲୋକର ଇଟା ବି ଶୋ ନାଇଁ କରେ, କାଏଁ କି ଯାର ଭ୍ୟୁଜ୍ ବିଲକୁଲ ବି ନାଇଁ ଆସେ, ଯାର ଭ୍ୟୁଜ୍ କମ୍ ଆସସି, ତ ଇଟା ବି ଶୋ ନାଇଁ କରେ। ତ ସେଥିର୍ ଲାଗି ବି ମୁଇଁ ଆର୍ ଗୋଟେ 2 ନମ୍ବର ତରିକା କହେମି ସେଥିର୍ ଲାଗି, ହେଲା। ତ ଇଟା ଫାର୍ଷ୍ଟ ଦେଖିନିଅ, ତାପରେ ସେକେଣ୍ଡ ତରିକା ମୁଇଁ କହେମି। ତ ଇଟା ବି କାମ କରସି ଭାଇ। ତ ଦେଖ, ଇନ ନିଜେ ଦେଖ, ଯେନ୍ ଭାଇ ଇନ କଲର୍ ଟିକେ ଗାଢ଼ା ନାଇଁ ଦିଶୁଛେ କେଁ, ସେଟା ହଉଛି ଆପଣଙ୍କର ଅଡ଼ିଏନ୍ସ ୟୁଟ୍ୟୁବ୍ ନେ ଆକ୍ଟିଭ୍ ରହେସନ୍। ଯେନ୍ତା କି ଇନ ନିଜେ ଦେଖ, ଇନ ଭାଇ ନିଜେ ଦେଖ କି 12 ବଜାରୁ, 12 ବଜେ ନେ ଟିକେ ଭାଇ ଇନ ନେଇକେ ସଣ୍ଡେ ଦିନ, ହେଲା କି ନି, ସୋମବାର ଦିନ ଇନ ୟା ଫିର୍ ଦେଖ, ଇନ ନିଜେ ଦେଖ, ଯେନ୍ଟା ଗାଢ଼ା ଦିଶୁଛେ କି ନି ଭାଇ, ସେଟା ଟାଇମ୍। ଇଆଡ଼େ ମୋରଟା ମୁଇଁ ଖାସ୍ କରିକିନା ଜାନସି କି ସନ୍ଧ୍ୟାନେ ମୋର୍ ଅଡ଼ିଏନ୍ସ ୟୁଟ୍ୟୁବ୍ ନେ ଆକ୍ଟିଭ୍ ରହେସନ୍। ତ ଦେଖ, ଇନ 6ରୁ ଇଆଡ଼େ ମୋର୍ ଅଡ଼ିଏନ୍ସ ଟିକେ ଆକ୍ଟିଭ୍ ରହୁଛନ୍। ତ ଯେନ୍ଟା ଭାଇ ଗାଢ଼ା ଦିଶୁଛେ, ସେଟା ହଉଛେ ଅଡ଼ିଏନ୍ସ ଆପଣଙ୍କରଟା ୟୁଟ୍ୟୁବ୍ ନେ ଆକ୍ଟିଭ୍ ରହୁଛନ୍, ଯେନ୍ଟା କି ଆପଣଙ୍କ ସବସ୍କ୍ରାଇବର, ଯେ ଆପଣକେ ସବସ୍କ୍ରାଇବ୍ କରିଛେ। ତ ଇନ ତ ଆପଣମାନେ ଜାନିପାରବେ କି ଆପଣଙ୍କର ଅଡ଼ିଏନ୍ସ କେତେବେଲେ ଇନ ଆକ୍ଟିଭ୍ ରହୁଛନ୍ ୟୁଟ୍ୟୁବ୍ ନେ। ଯଦି ୟୁଟ୍ୟୁବ୍ ନେ ରହୁଛନ୍, ଯେନ୍ତା କି ଇନ ଦେଖ ଭାଇ, 6ରୁ ଇଆଡ଼େ ମୋରଟା ଦେଖ, 7 ବଜାରୁ ଲାଷ୍ଟ ନେ ଯେନ୍ଟା ଅଛି, 3 ଘଣ୍ଟା, 7, 8, 9, 7, 8, 9 ମୋର୍ ଅଡ଼ିଏନ୍ସ ୟୁଟ୍ୟୁବ୍ ନେ ଖାସ୍ କରିକିନା ବହୁତ ଆକ୍ଟିଭ୍ ରହେସନ୍। ତ ମୁଇଁ ଯଦି ସେ ଟାଇମ୍ରେ ଯଦି ମୋର୍ ଭିଡ଼ିଓକେ ଅପଲୋଡ଼ କରବି, ତ ଭାଇ ତାମର ପାଖେ ନୋଟିଫିକେସନ୍ ଯିବା, ସେମାନେ କ୍ଲିକ୍ କରିକିନା ଦେଖବେ। ତ ଭାଇ 2ରୁ 3 ଘଣ୍ଟା ଭିତରେ କାଣା ହେବା, ମୋର୍ ଯେତେ ଦିନ ଗୋଟେ ଭ୍ୟୁଜ୍ ଆସବା କଥା, 2-3 ଘଣ୍ଟା ଭିତରେ ହେତେ ଭ୍ୟୁଜ୍ ଆସବା। ତ ୟୁଟ୍ୟୁବ୍ ସେଟାକେ ବୁଷ୍ଟ କରବା ମୋର୍ ଭିଡ଼ିଓକେ, ହେଲା କି ନି? ମୁଇଁ ଏନ୍ତା କି ନାଇଁ ଭାଇ ଅପଲୋଡ଼ କରସି, ଖାସ୍ କରିକିନା ତମେ ଦେଖବ 4 ବଜେ, 5 ବଜେ ୟା ଫିର୍ ରାତି 7 ବଜେ, 8 ବଜେ ମୁଇଁ ଅପଲୋଡ଼ କରସି। ତାପରେ ଇଟା ବ୍ୟାକ୍ କର୍ମା ଭାଇ। ଆପଣକେ ଯଦି ଇ ଫିଚର୍ ଏବେ ଆଭେଲେବଲ୍ ନେଇ ହେଲା, କାଏଁ କି ଇ ଫିଚର୍ ନେଇ ବି ମିଲେ ଭାଇ, ଯଦି ଆପଣଙ୍କର ଭ୍ୟୁଜ୍ ଭଲସେ ନେଇ ଆସବାର୍ ବେଲେ। ତ ଇଟା ତ ଅଫ୍ କର୍ମା ସ୍କ୍ରିନ୍ ରେକର୍ଡ଼। ଏବେ ମୁଇଁ କହୁଛେ ଆପଣମାନକେ ସେକେଣ୍ଡ ତରିକା। ସେକେଣ୍ଡ ତରିକା କାଣା? ଆପଣ ନେଇ ଜାଣିଲା କି କେନ୍ ଟାଇମ୍ରେ ଆମେ ଭିଡ଼ିଓକେ ଅପଲୋଡ଼ କଲେ ଭ୍ୟୁଜ୍ ଆସବା ୟା ଫିର୍ ଆପଣଙ୍କର ଅଡ଼ିଏନ୍ସ କେତେବେଲେ ଅନଲାଇନ୍ ରହୁଛନ୍, ଆକ୍ଟିଭ୍ ରହୁଛନ୍, ନେଇ ଜାଣିଲା ଆପଣମାନେ। ତ ସେଥିର୍ଲାଗି ଗୋଟେ ସାଧାରଣ ଜିନିଷ ମୁଇଁ ଆପଣମାନଙ୍କୁ କହିମି କି ଆପଣମାନକେ ଗୋଟେ ଏନ୍ତା କରବାକୁ ପଡ଼ବା କି ଫାର୍ଷ୍ଟ ଆପଣମାନେ 5 ଦିନ ତକ ଆପଣମାନକେ ଗୋଟେ ଟ୍ରାଏଲ୍ କରବାକୁ ପଡ଼ବା। 5 ଦିନ ହେଲେ ବି ଭାଇ 2-3 ଦିନ ଆପଣମାନକେ ଗୋଟେ ଟ୍ରାଏଲ୍ କରବାକୁ ପଡ଼ବା କି ଜାଣବାକୁ ପଡ଼ବା କି ଆପଣଙ୍କର ଅଡ଼ିଏନ୍ସ କେତେବେଲେ ଆକ୍ଟିଭ୍ ରହୁଛନ୍। ତ ସେଥିର୍ଲାଗି କାଣା କରବେ କି ଭିଡ଼ିଓ ଆପଣମାନେ ସକାଳୁ ଫାର୍ଷ୍ଟ ଅପଲୋଡ଼ କରବେ, 8 କି 9 ବଜେ ଗୋଟେ ଥର ଅପଲୋଡ଼ କରବେ। ମୋର୍ କଥା ଭଲସେ ଦେଖ ଭାଇ, 8ରୁ 9, 8ରୁ 10 ବଜା ଭିତରେ ଗୋଟେ ଭିଡ଼ିଓ ଅପଲୋଡ଼ କରବେ, ଭ୍ୟୁଜ୍ ଆସୁଛେ ୟା ଫିର୍ ନେଇ ଆସବାର, ଗୋଟେ 2 ଘଣ୍ଟା ଭିତରେ କେତେ ଭ୍ୟୁଜ୍ ଆସୁଛେ ସେଟା ଆନାଲିଟିକ୍ସ କରବେ। ତାପରେ ଆଉ ଗୋଟେ ଟାଇମ୍ ଅଛି 12ରୁ 1 ବଜା ଭିତରେ। 12ରୁ 1 ବଜା ଭିତରେ ଗୋଟେ କାଣା ହେସି କି ଲୋକ ଖାଇକିନା ଆରାମସେ ଘରେ ଟିକେ ରେଷ୍ଟ କରସନ୍ 12, 1, 2 ବଜା ଭିତରେ। ତ ଯଦି 12ରୁ 1 ବଜା ଭିତରେ ଯଦି ଆପଣମାନେ ନିଜର ଭିଡ଼ିଓକୁ ପବ୍ଲିକ୍ କରବେ, ତ ସେଟା ଭ୍ୟୁଜ୍ ଆସବାର ବହୁତ ଚାନ୍ସ ରହିସି। ତାପରେ ଭାଇ 3ରୁ 4 ବଜା ଭିତରେ ଆଉ ରାତି ଆପଣମାନେ 6ରୁ 7 ବଜା ଭିତରେ, 6ରୁ 7, ମୁଇଁ କେତେଟା ଟାଇମ୍ ଆପଣମାନେ କହିଲି, 9ରୁ 8, 8ରୁ 9, 12ରୁ 1, ହେଲା, 3ରୁ 4 ଆଉ ଇଆଡ଼େ 6ରୁ 7 ଭିତରେ। ତ ଚାରିଟା ଟାଇମ୍ ୟା ଫିର୍ ପାଞ୍ଚଟା ଟାଇମ୍ ମୁଇଁ ଯେନ୍ଟା ଆପଣମାନେ କହିଲି, ଏଇ ଟାଇମ୍ରେ ଆପଣମାନେ ଫାର୍ଷ୍ଟ ଅପଲୋଡ଼ କରିକିନା ଦେଖନ୍ କେନ୍ ଟାଇମ୍ରେ ଆପଣଙ୍କର ଭ୍ୟୁଜ୍ ଜାଦା ଆସୁଛେ, କେନ୍ ଟାଇମ୍ରେ ଲୋକ ଆକ୍ଟିଭ୍ ରହୁଛନ୍, ତ ସେଟା ଆପଣମାନେ ଜାଣିପାରିବେ। ଖାସ୍ କରିକିନା ମୁଇଁ ମୋର୍ କଥା କହିମି ତ ଭାଇ, ମୋରଟା 1ରୁ 2 ବଜା ଭିତରେ ମୋର ଅଡ଼ିଏନ୍ସ ଖାସ୍ କରିକିନା ୟୁଟ୍ୟୁବ୍ନେ ଆକ୍ଟିଭ୍ ରହେସନ୍, ଆପଣମାନେ ଆକ୍ଟିଭ୍ ରହେସନ୍। ତ ମୁଇଁ ଜାନିଛେ କି 1ରୁ 2 ବଜା ଭିତରେ ଆପଣମାନେ ଆକ୍ଟିଭ୍ ଅଛନ୍, ତ ସେ ଟାଇମ୍ରେ ମୁଇଁ 1ରୁ 2 ବଜା ଭିତରେ ହିଁ ଭିଡ଼ିଓକୁ ଅପଲୋଡ଼ କରସି ୟା ଫିର୍ ମୁଇଁ ସନ୍ଧ୍ୟାନେ ବି ଅପଲୋଡ଼ କରସି 6ରୁ 7 ବଜା ଭିତରେ। ତ ଏଇ ଟାଇମ୍ରେ ମୋର ଅଡ଼ିଏନ୍ସ ଭାଇ ଆକ୍ଟିଭ୍ ରହେସନ୍, ତ ହଠାତ୍ ମୋର ଭିଡ଼ିଓନେ ଭ୍ୟୁଜ୍ ଟିକେ ବଢ଼ସି, ତ ସେଥିର୍ଲାଗି ବୁଷ୍ଟ ଟିକେ ମିଲ୍ସି, ହେଲା କି ଭିଡ଼ିଓନେ। ତ ଆପଣମାନେ ଜାଣିପାରିଥିବେ କି କେନ୍ ଟାଇମ୍ରେ ଆପଣମାନେ ଭିଡ଼ିଓକେ ପବ୍ଲିକ୍ କରବା କଥା। ଆଉ ଯଦି ଆପଣମାନେ ନେଇ ଜାଣିଲା, ମୁଇଁ ଯେନ୍ କଥା କହିଲି ସେନ୍ତା କିନା ଯଦି ଆପଣମାନେ କରବେ, ଯେନ୍ ଟାଇମ୍ରେ ଭ୍ୟୁଜ୍ ଆସବା ତ ସେ ଟାଇମ୍ରେ ଆପଣଙ୍କ ଅଡ଼ିଏନ୍ସ ଆକ୍ଟିଭ୍ ରହୁଛନ୍, ତ ସେ ଟାଇମ୍ରେ ଆପଣମାନେ ରେଗୁଲାର ଭିଡ଼ିଓ ଅପଲୋଡ଼ କରବେ। ଆଉ ଏନ୍ତା ନାଇଁ କରବେ ଭାଇ, 10 ବଜେ କେବେ ଅପଲୋଡ଼ କରିଦେଲ, କେବେ 2 ବଜେ କରିଦେଲ, କେବେ 3 ବଜେ କଲ, କେବେ ରାତି କଲ, ଏନ୍ତା କେବେ ବି ନାଇଁ କର ଭାଇ। ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ରହବାର ଅଛି, ଘଣ୍ଟା ଭିତରେ ଆପଣଙ୍କର ଗୋଟେ ଫିକ୍ସ ଟାଇମ୍, 7ରୁ 8 ହଉ, 10ରୁ 9 ହଉ, 12ରୁ 1 ହଉ, ଏଇଟା ଗୋଟେ ଫିକ୍ସ ଟାଇମ୍ ରହବାର ଅଛି। ତେବେ ଆପଣଙ୍କର ଅଡ଼ିଏନ୍ସ ଜାଣସନ୍ କି ହଁ, ଇ ଭାଇରଟା ଏଇ ଟାଇମ୍ରେ ଭିଡ଼ିଓ ଆଇସି, ତ ସେମାନେ ନିଜେ ବି ୟୁଟ୍ୟୁବ୍କେ ଅନ୍ କରିକିନା ରଖବେ କି ଭାଇର ଭିଡ଼ିଓ ଦେଖମା। ତ ଏନ୍ତା ତ ଭାଇ ଆପଣମାନେ ଇଜିଲି ଜାଣିପାରିବେ କି ଟାଇମିଂ ଜାଣିପାରିବେ, ଆଉ ଆପଣମାନେ ଇଜିଲି ନିଜର ଭିଡ଼ିଓକୁ ଅପଲୋଡ଼ କରିପାରିବେ ସେ ଟାଇମିଂ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍, ଟିକେ ବି ଭଲ ଲାଗିছে, ତ ଭିଡ଼ିଓକୁ ଲାଇକ୍ କରିକିନା ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯଦି ଆପଣମାନେ କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।